ବ୍ଲକରେ ବାଜୁଛି ଘଣ୍ଟ, ଶୁଭୁଛି ହୁଳହୁଳି। ଭକ୍ତିମୟ ପରିବେଶ ମଧ୍ୟରେ ବ୍ଲକର କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା। ପରିବେଶ ଆଧ୍ୟାତ୍ମିକ ହୋଇଉଠିଛି। ବ୍ଲକ କାର୍ଯ୍ୟାଳୟକୁ ସଜାଇଲେ ମହାଯଜ୍ଞ କ୍ଷେତ୍ର। ବ୍ଲକ ଖୋଲାଥିବା ବେଳେ ବ୍ଲକରେ ଚାଲିଛି ମହାଯଜ୍ଞ। ବ୍ଲକର କାର୍ଯ୍ୟାଳୟ ପରିସରରେ ଚେୟାରମ୍ୟାନ ନିଜ ବିଜୟର ବାନା ଉଡ଼ାଇବା ପାଇଁ କରିଛନ୍ତି ଏହି ମହାଯଜ୍ଞ, ଯାହାଫଳରେ ପ୍ରଭାବିତ ହୋଇଛି ବ୍ଲକର କାର୍ଯ୍ୟାଳୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗୋପବନ୍ଧୁନଗର ବ୍ଲକ ପରିସରରେ। ଆଜି ଗୋପବନ୍ଧୁନଗର ବ୍ଲକ ପରିସର ସାଜିଛି ଯଜ୍ଞ କ୍ଷେତ୍ର। ଉପସ୍ଥିତ ରହିଛନ୍ତି ବ୍ଲକର ଚେୟାରମ୍ୟାନ, ନିର୍ବାଚିତ ଲୋକପ୍ରତିନିଧି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି କାର୍ଯ୍ୟ। ଯଜ୍ଞର ଧ୍ୱନିରେ ଏକତ୍ରିତ ହୋଇଛନ୍ତି ଅନେକ ଲୋକ। ହେଲେ ଏହି ଯଜ୍ଞ କୌଣସି ବିଶ୍ୱ ଶାନ୍ତି ନିମନ୍ତେ ନୁହେଁ, ବରଂ ଗତ ନିର୍ବାଚନରେ ବିଜୟୀ ହୋଇଥିବା ଜନପ୍ରତିନିଧି ଓ ବ୍ଲକ ଚେୟାରମ୍ୟାନ ଏବଂ ଲୋକପ୍ରତିନିଧିମାନେ ପୂର୍ବରୁ ଏକ ଯଜ୍ଞ କରିବେ ବୋଲି ସଂକଳ୍ପ କରିଥିଲେ।
ଆମର ଗୋଟେ ପୂର୍ବ ସଂକଳ୍ପିତ ଯଜ୍ଞ ଥିଲା। ଯେତେବେଳେ ଆମର ଏଠି ଆମେ ଚେୟାରମ୍ୟାନ୍ କରିଥିଲୁ, ସେତେବେଳେ ଆମେ ସଂକଳ୍ପ କରିଥିଲୁ ସବୁ PRI member ମାନେ ମିଶିକି ଗୋଟେ ଯଜ୍ଞ କରିବା। ସେଟା ବିଭିନ୍ନ କାମବଶତଃ ସମୟ ଟିକେ ବିଳମ୍ବ ହେଇଯାଇଛି। ତାପରେ ସମସ୍ତେ ଏକଜୁଟ ହେଲେ, କହିଲେ ସେ ଯଜ୍ଞଟା ଆମର ହେଇନଥିଲା, ସେ ଯଜ୍ଞଟାକୁ ଏବେ ଆମେ କରିଦେବା। ମିଶିକି ଗୋଟେ ଯଜ୍ଞରେ ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ଯଜ୍ଞ କରାହେଉଛି।
କେହି କିଛି ପଚାରି ନାହାନ୍ତି ଯେ ଆରେ ମୋତେ କାଲି ବଳିଆ କହିଲା ଯେ କାଲି ଯଜ୍ଞ ହେଉଛୁ ଆସିବ। ଆରେ କ'ଣ ଯଜ୍ଞ ମୁଁ ତ ଜାଣିନି। ମୁଁ ସାର୍ କହିବି, ମୁଁ କହିପାରିବିନି, ଯଦି BDO ଜାଣିଥିବେ। BDOଙ୍କୁ କହିଥିଲି, ମୁଁ କହିଲି ସାର୍ ନା ସେମାନେ କରୁଛନ୍ତି, ଚେୟାରମ୍ୟାନ୍ ତ ନିଜ ଲୋକ, ଚେୟାରମ୍ୟାନ୍ ତ ପଞ୍ଚାୟତର ହେଡ଼୍ ନା ପଞ୍ଚାୟତ ସମିତିର ହେଡ଼୍, ତେଣୁ ସେ ତାଙ୍କର କରୁଛନ୍ତି, ଆମେ କ'ଣ କରିବା।
ଶେଷରେ ଆଜି ବ୍ଲକ କାର୍ଯ୍ୟାଳୟରେ ସମସ୍ତେ ଏକଜୁଟ ହୋଇ କରୁଛନ୍ତି ମହାଯଜ୍ଞ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।